ଗୋପାଳପୁର ସହର, ଯାହାକି ଓଡ଼ିଶାର ଗୋଟିଏ ପର୍ଯ୍ୟଟକ ସ୍ଥାନ ଅଟେ। ଏଠାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସନ୍ତି ସେମାନଙ୍କ ସମୟ ବିତାଇବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଏମିତି କିଛି ଜିନିଷ ଯୋଡ଼ା ଯାଇଛି, ଯାହାକି ଗୋପାଳପୁରର ସୌନ୍ଦର୍ଯ୍ୟକୁ ବର୍ତ୍ତମାନ ଦୁଇ ଗୁଣା କରୁଛି। ଆପଣ ଏହି ସୁନ୍ଦରମୟ ବିଚ୍କୁ ନିଶ୍ଚୟ ଆସିଥିବେ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ଏବଂ ଏଠାରେ ମିଳୁଥିବା ବିଭିନ୍ନ ଶଙ୍ଖ ଏବଂ ପ୍ରାକୃତିକ ଜିନିଷକୁ ନିଜ ଘରରେ ସଜାଇବା ପାଇଁ ନେଇଥିବେ। ଏବଂ ଏଠାରେ ମିଳୁଥିବା ସମସ୍ତ ଜିନିଷ ପ୍ରାୟତଃ ସୁନ୍ଦରମୟ ଏବଂ ଏଠାରେ ବସି ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସମୟ ବିତାଇଥିବେ। କିନ୍ତୁ ଫ୍ରେଣ୍ଡସ୍, ଆଜି ସେଇ ପୁରୁଣା ଗୋପାଳପୁର ଆଉ ପୁରୁଣା ହେଇନାହିଁ। ନୂତନ ପର୍ଯ୍ୟଟକ ସ୍ଥାନ ଏବଂ ଆକର୍ଷକ କରିବା ପାଇଁ ପର୍ଯ୍ୟଟକଙ୍କୁ ଏଠାରେ ବିଭିନ୍ନ ପ୍ରକାରର ସୁବିଧା ଏବଂ ସୁଯୋଗ ଦିଆଯାଇଛି। ବର୍ତ୍ତମାନ ଯେଉଁ ବିଚ୍କୁ ଆପଣ ଦେଖୁଛନ୍ତି, ଏହା ଓଡ଼ିଶାର one of the cleanest beach ମଧ୍ୟ କହିପାରିବେ, ଗୋପାଳପୁରର ୟେଲୋ ବିଚ୍, ଯାହାକି ବହୁତ ସୁନ୍ଦର। ଏଇ ଯେଉଁ ବ୍ରିଜ୍କୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏହା ଏଠାକାର ମେଇନ୍ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହି ବ୍ରିଜଟି କୃତ୍ରିମ ବ୍ୟୟରେ ସୃଷ୍ଟି କରାଯାଇଛି, ଯାହାକି ସମ୍ପୂର୍ଣ୍ଣ କାଠରେ ସୃଷ୍ଟି ହେଇଛି। ଏହାକୁ ଲମ୍ବା ଲମ୍ବା ତାଳ ଗଛକୁ କାଟି ତାହା ଉପରେ ଠିଆ କରାଯାଇଛି। ଏହି ବ୍ରିଜଟି ବହୁତ ଶକ୍ତ ଏବଂ ସୁନ୍ଦରମୟ ମଧ୍ୟ। ପ୍ରତିଦିନ ଏଠାକୁ ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ଶହ ଶହ ପର୍ଯ୍ୟଟକ ଆସନ୍ତି ଏଠାକାର ସୁନ୍ଦରମୟ ପରିବେଶରେ ସେମାନଙ୍କର ସମୟ ବିତାଇବା ପାଇଁ, ଯାହାକି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଗୋଟେ ସ୍ୱପ୍ନ ମଧ୍ୟ ଅଛି। ଏହା ଗଞ୍ଜାମ ସହରକୁ ଆହୁରି ସୁନ୍ଦରମୟ କରିଦେଇଛି। ଏହି ବ୍ରିଜଟି ଗଞ୍ଜାମର ଟୁରିଜମକୁ ବଢ଼ାଇଛି ଏବଂ ଏଠାକୁ ଆସିବା ପାଇଁ ଲୋକଙ୍କର ବ୍ୟାକୁଳତାକୁ ଆପଣ ଦେଖିପାରିବେ। ଏହି ଯେଉଁ ସୁନ୍ଦର ଭ୍ୟୁ ଆପଣ ଦେଖୁଛନ୍ତି, ଏହା ଆପଣ ବହୁତ କମ୍ ଦେଖିଥିବେ, ଯାହାକୁ ଆପଣ କେବଳ ଗଞ୍ଜାମ ସହରରେ ଦେଖିପାରିବେ। ଫ୍ରେଣ୍ଡସ୍, ଏହି ବ୍ରିଜଟିକୁ ଏମିତି ବନାଯାଇଛି, ଯାହାଠାରେ ଆପଣ ବସିକରି ଏଠାକାରେ ସୁନ୍ଦର ପରିବେଶକୁ ଦେଖିପାରିବେ ଏବଂ ସମୁଦ୍ରରୁ ଆସୁଥିବା ଶୀତଳ ପବନରୁ ଆପଣଙ୍କର ସମୟ ବିତେଇ ପାରିବେ, ଯାହାକି ବହୁତ ପିସଫୁଲ୍ ଏବଂ ହୋଇଥାଏ। ଏଠାରେ ବହୁତ ପ୍ରକାର ଖାଦ୍ୟ ମଧ୍ୟ ମିଳେ ଏବଂ ଏଠାରେ ବହୁତ ଭ୍ୟୁ ପଏଣ୍ଟସ୍ ରହିଛି, ଯେଉଁ ସବୁ ଭ୍ୟୁ ପଏଣ୍ଟରୁ ଆପଣ ବସି ସେଠାକାର ସୁନ୍ଦର ପରିବେଶରେ ନିଜର ସମୟ ବିତେଇ ପାରିବେ। ଫ୍ରେଣ୍ଡସ୍, ଏହି ବ୍ରିଜଟିକୁ କରିବା ପାଇଁ ବହୁତ କଷ୍ଟ କରାଯାଇଥାଏ ଏବଂ ଏହାକୁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଏବଂ ଗଭର୍ଣ୍ଣମେଣ୍ଟର କୋଲାବରେସନରେ ସୃଷ୍ଟି କରାଯାଇଛି। ଏହି ବ୍ରିଜ୍ ଉପରୁ ଆପଣ ପୁରା ଗୋପାଳପୁର ସହରକୁ ଦେଖିପାରିବେ, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏହିସବୁ ବ୍ରିଜ୍ କରିବା ପାଇଁ ବହୁତ ସାରା ଗଛ କଟାଯାଇଥିଲା, ଯାହାକି ଗୋଟିଏ ମାଇନସ୍ ପଏଣ୍ଟ ଅଟେ ଏହି ବ୍ରିଜ୍ କରିବା ପଛରେ। କିନ୍ତୁ ଫ୍ରେଣ୍ଡସ୍, ଯାହାକି ଟୁରିଜମ ଦୃଷ୍ଟିରୁ ଦେଖିଲେ ଏବଂ ଗଞ୍ଜାମବାସୀଙ୍କ ଟୁରିଷ୍ଟ ପ୍ଲେସ୍କୁ ଦେଖିଲେ, ଏହା ଗୋଟିଏ ଅନ୍ୟତମ ସ୍ଥାନ ହେବ। ପ୍ରତିଦିନ ଏଠାକୁ ହଜାର ହଜାର ଲୋକ ଆସୁଛନ୍ତି, ଯାହା ଯୋଗୁଁ ବହୁତ ଜଣଙ୍କର ପରିବାର ମଧ୍ୟ ଚାଲୁଛି। ଫ୍ରେଣ୍ଡସ୍, ଏହି ବ୍ରିଜଟି ପାଖାପାଖି ମେଇନ୍ ବିଚ୍ ଠାରୁ 1ରୁ 1.5 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ସେଠାକୁ ଯିବା ଆସିବା ପାଇଁ ରୋଡ଼ ମଧ୍ୟ ବହୁତ ସୁନ୍ଦର କରାଯାଇଛି। ଆପଣଙ୍କୁ ଯିବା ଆସିବାରେ ସେମିତି କୌଣସି ମେଜର ପ୍ରୋବ୍ଲେମ୍ ଆସିବ ନାହିଁ। ଏହି ବ୍ରିଜ୍ ପାଖରେ ଏମିତି ରିଜର୍ଟ ବନାଯାଇଛି, ଯେଉଁଠାରେ ଆପଣ ରହିପାରିବେ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ଏବଂ ସେଠାକାରେ ଆସି ସକାଳୁ ସୂର୍ଯ୍ୟ ଉଦୟର ମଜା ନେଇପାରିବେ, ଯାହାକି ବହୁତ ଚମତ୍କାର ଅଟେ। ସବୁଠାରୁ ଭଲ କଥା ହେଲା ଫ୍ରେଣ୍ଡସ୍, ଏହି ବିଚ୍ରେ ଏମିତି କିଛି ସ୍ଥାନ ଅଛି, ଯେଉଁଠାରେ ଆପଣ ବସିପାରିବେ ଏବଂ ସେଠାକାରେ ଆପଣ ପିସଫୁଲି ଖୋଲା ଆକାଶ ତଳେ ନିଜ ସମୟକୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ବିତେଇ ପାରିବେ, ଯାହା ବହୁତ ପିସଫୁଲ୍ ଅଟେ। ଏହିସବୁ ସୁନ୍ଦରମୟ ସ୍ଥାନ ବ୍ୟତୀତ ଫ୍ରେଣ୍ଡସ୍, ଗୋପାଳପୁରରେ ଏମିତି କିଛି ନୂଆ ସ୍ଥାନ ଡିସ୍କଭର କରାଯାଇଛି, ଯାହାକି ବହୁତ ସୌନ୍ଦର୍ଯ୍ୟମୟ। ଏହିସବୁ ଭିଡ଼ିଓକୁ ଯାହାକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏହା ଗୋପାଳପୁରର ବିଜୁ ପଟ୍ଟନାୟକ ଆଡ଼ଭେଞ୍ଚର ପାର୍କରେ ଅଛି, ଯେଉଁଠାକୁ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି ସେମାନଙ୍କର ଭଲ ସମୟ ବିତାଇବା ପାଇଁ। ଏଠାକୁ ଆସି ସେମାନେ ନିଜର ସମୟକୁ ଏତେ ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି କି ସେମାନଙ୍କର ୱିକେଣ୍ଡ ବା ୱିକ୍ ଡେଜ୍କୁ ବହୁତ ଆନନ୍ଦମୟ ଏବଂ ପିସଫୁଲ୍ କରୁଛନ୍ତି। ଫ୍ରେଣ୍ଡସ୍, ଏହି ପାର୍କଟି ଗୋପାଳପୁରର ମେନ୍ ବିଚ୍ ପାଖରେ ଅବସ୍ଥିତ ଅଛି, ଯାହାକି ବହୁତ ଆଶ୍ଚର୍ଯ୍ୟମୟ ଏବଂ ସୁନ୍ଦରମୟ। ଏଠାରେ ଏମିତି ବହୁତ ସ୍ଥାନ ଅଛି ଯେଉଁଠାରେ ଆପଣ ଆପଣଙ୍କ ସମୟକୁ ଅତିବାହିତ କରିପାରିବେ ଏବଂ ଆପଣଙ୍କର ସମୟର ୟୁଟିଲାଇଜେସନ୍ ଠିକ୍ସେ କରିପାରିବେ। ଫ୍ରେଣ୍ଡସ୍, ଗୋପାଳପୁରରେ ଅବସ୍ଥିତ ଥିବା ବିଜୁ ପଟ୍ଟନାୟକ ଆଡ଼ଭେଞ୍ଚର ପାର୍କରେ ଏଣ୍ଟ୍ରି ଫିସ୍ ମାତ୍ର 10 ଟଙ୍କା, ଯାହାକି ବହୁତ ଇକୋନୋମିକାଲ ଅଟେ। ଏବଂ ଏଠାରେ ବେଭରେଜର ବି ସୁବିଧା ଅଛି, ପାନୀୟ ଜଳ ଏବଂ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଏହି ପାର୍କରେ ମିଳିଯିବ। ଏଠାରେ କିଛି ସ୍ପେଶାଲ କାଉଣ୍ଟର ଅଛି, ଯେଉଁଠାରେ ଆପଣ ଟିକଟ କିଣିକରି ସେଠାକାରେ ଥିବା ସମସ୍ତ ଜିନିଷର ମଜା ନେଇପାରିବେ। ଏବଂ ଏଠାରେ ଏମିତି ଗୋଟେ ସ୍ଥାନ କରାଯାଇଛି, ଯେଉଁଟାକି ଆପଣ ଫଟୋସୁଟ୍ ପାଇଁ ବେଷ୍ଟ ରହିବ। ଫ୍ରେଣ୍ଡସ୍, ଏଠିରେ ଲେଖାଯାଇଛି ମୋ ଗୋପାଳପୁର। ଫ୍ରେଣ୍ଡସ୍, ଯଦି କେବେ ଆପଣ ଗୋପାଳପୁରକୁ ବୁଲି ଆସନ୍ତି ବା ଓଡ଼ିଶାକୁ ବୁଲି ଆସନ୍ତି, ଥରେ ଓଡ଼ିଶାର ଏହି ଗୋପାଳପୁର ସ୍ଥାନକୁ ଆସି ଏଠାରେ ଆପଣଙ୍କ ସମୟକୁ ପ୍ରତିବାହିତ କରନ୍ତୁ। ଆପଣଙ୍କୁ ବହୁତ ମଜା ଆସିବ। ଏଠାକାରେ ଆସୁଥିବା ପର୍ଯ୍ୟଟକଙ୍କ ଏକ୍ସାଇଟମେଣ୍ଟକୁ ଜାଣିବା ପାଇଁ ଆମେ କିଛି ପର୍ଯ୍ୟଟକଙ୍କୁ ପଚାରି ବୁଝିଲୁ।
କେମିତି ଲାଗୁଛି ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ଏମିତି କିଛି ହେଇଛି?
ବହୁତ ଭଲ ଲାଗୁଛି। ଓଡ଼ିଶାରେ କୋଉଠି ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ଦେଖୁଛୁ।
ଆପଣ ଏଇଟା କେତେ ଥର ଆସିଲେନି ଏଇଠିକି? ଆପଣମାନେ ଏଇସବୁ ଜିନିଷର ମଜା ନେଲେନି?
ବହୁତ ଭଲ ଲାଗୁଛି।
ଫ୍ରେଣ୍ଡସ୍, ଗୋପାଳପୁର ବା ଗଞ୍ଜାମରେ ଏମିତି ପର୍ଯ୍ୟଟକ ସ୍ଥାନ ବହୁତ କମ୍ ଥିଲା। ଏହିସବୁ ପାର୍କ ଏବଂ ବ୍ରିଜ୍ ଯୋଗୁଁ ଏଠାକାରେ ରହୁଥିବା ଲୋକଙ୍କର ଏକ୍ସାଇଟମେଣ୍ଟ ବଢ଼ିଯାଇଛି ଏବଂ ସେମାନେ ସେମାନଙ୍କର ନିଜ ୱିକେଣ୍ଡକୁ ବା ୱିକ୍ ଡେକୁ ଏଠାରେ ଏନ୍ଜୟ କରିବା ପାଇଁ ଆସୁଛନ୍ତି। ଏଠାରେ ବୋଟିଂର ମଧ୍ୟ ସୁବିଧା ରହିଛି। ଏଠାରେ ଆପଣ ବହୁତ ସାରା ଗେମ୍ ମଧ୍ୟ ଅଛି, ଯାହାର ମଜା ନେଇପାରିବେ। ଯଦି ନିୟରେଷ୍ଟ ଫ୍ୟୁଚରରେ ଆପଣ କେବେ ଓଡ଼ିଶାକୁ ଆସନ୍ତି କିମ୍ବା ଓଡ଼ିଶାରେ ବାସ କରନ୍ତି, ତାହେଲେ ଆପଣ ଥରେ ବା ଦୁଇଥର ଏହି ପାର୍କ ଏବଂ ବ୍ରିଜକୁ ଆସି ନିଜର ସମୟକୁ ବିତାଇ ପାରିବେ। ଡେଫିନେଟଲି ଆପଣ ଆପଣଙ୍କ ଜୀବନର କ୍ୱାଲିଟି ସମୟକୁ ଏହି ଯେଉଁ ପାର୍କଟି ବନାଯାଇଛି, ପର୍ଯ୍ୟଟକଙ୍କର ମନକୁ ଜାଣି ଏବଂ ସେମାନଙ୍କ ଟେଷ୍ଟ ହିସାବରେ ବିଭିନ୍ନ ପ୍ରକାର ଗେମ୍ ରଖାଯାଇଛି। ଫ୍ରେଣ୍ଡସ୍, ଏହିସବୁ ଗେମ୍ ଖେଳିବା ସମୟରେ ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନେ ବହୁତ ସେଫ୍ଟି ଉପରେ ଧ୍ୟାନ ଦିଅନ୍ତି। ଆପଣଙ୍କୁ ସବୁବେଳେ ସେଫ୍ଟିରେ ରଖିବା ସେମାନଙ୍କର କାମ ହୋଇଥାଏ ଏବଂ ତାହାକୁ ସେମାନେ ସବୁବେଳେ ଜଷ୍ଟିସ୍ କରି ଆସୁଛନ୍ତି। ଏହା ବ୍ୟତୀତ ଏୟାର ଗନ୍ର ମଧ୍ୟ ସୁବିଧା ରହିଛି, ଯେଉଁଠାରେ ଆପଣ ଗନ୍ରେ ଥ୍ରୋ କରିପାରିବେ। ଏମିତି ବହୁତ ସ୍ଥାନ ଅଛି, ଯେଉଁଟାରେ ଆପଣ ବସିପାରିବେ ଏବଂ ସେଠାକାର ସୁନ୍ଦରମୟ ପରିବେଶକୁ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ and subscribe to channel Q Fact Odia, Odia ଚତୁର ବୁଦ୍ଧିଆ।